ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କ ବିଗ୍ ଫ୍ୟାନ୍, ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଏଣ୍ଡ ଯାଇ ଦେଖନ୍ତୁ, ଯାହାକି ଦମନର ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି ଏବଂ ଦମନ ରିଲିଜ୍ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଏଇ 2022 ରଜ ସଂକ୍ରାନ୍ତି ଦିନ ରିଲିଜ୍ ହେବାକୁ ଯାଉଛି ଦମନ ମୁଭି। ଏହି ପର୍ଯ୍ୟନ୍ତ ଏହି ମୁଭିର ହିରୋଇନକୁ ଡିକ୍ଲେୟାର କରାଯାଇ ନାହିଁ, କାରଣ ରିସେଣ୍ଟଲି ହିଁ ମୋସନ୍ ପୋଷ୍ଟର ବା ଅଫିସିଆଲ ପୋଷ୍ଟର ରିଲିଜ୍ ହେଇଛି। ବାବୁସାନ ଅଫିସିଆଲି ରିଲିଜ୍ କରିଛନ୍ତି ଏହି ପୋଷ୍ଟରଟି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ପୋଷ୍ଟରରେ ଆପଣମାନେ ବାବୁସାନକୁ ଡିଫରେଣ୍ଟ କାଇଣ୍ଡର ଲୁକ୍ରେ ଦେଖିବାକୁ ପାଇବେ, ଯାହାକି ଘୋଡ଼ା ଉପରେ ବାବୁସାନ ବସିଛନ୍ତି ଏବଂ ପଛର ବ୍ୟାକଗ୍ରାଉଣ୍ଡ ପୁରା ମେଘରେ ଢାଙ୍କି ହେଇ ରହିଛି। ଏବଂ ଏହି ପୋଷ୍ଟରଟି ଦେଖିବାର ଆପଣଙ୍କୁ ବି ବହୁତ ହି ଲୁକ୍ ଡେସିଂ ଲାଗୁଥିବ, କାରଣ ବାବୁସାନଙ୍କର ଏପରି ଲୁକ୍ ଦେଖିନଥିବେ ଓଡ଼ିଆ ମୁଭିରେ। ତ ନୂଆ ଲୁକ୍ ଆଣ୍ଡ ନୂଆ ଏକ୍ସାଇଟିଂ ପିକ୍ଚର ନେଇ ଆସୁଛନ୍ତି ବାବୁସାନ ଏହି ରଜରେ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ଏହି ମୁଭିର ସିର୍ଫ ମୋସନ୍ ପୋଷ୍ଟର ବା ପୋଷ୍ଟରଟି ହିଁ ରିଲିଜ୍ କରାଯାଇଛି ଏହି ପର୍ଯ୍ୟନ୍ତ ଏବଂ ବାକି ଯାହାକି ଟ୍ରେଲରଟି ବହୁତ ଜଲ୍ଦି ରିଲିଜ୍ କରାଯିବ ପ୍ରଯୋଜନା ସଂସ୍ଥାରୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦେଖନ୍ତୁ। ରହୁଛି, ନମସ୍କାର।